ବନ୍ଧୁଗଣ, ଯେତେବେଳେ ଗ୍ରହମାନଙ୍କର ଚଳନରେ ପରିବର୍ତ୍ତନ ଘଟିଥାଏ, ଏହାର ସିଧାସଳଖ ପ୍ରଭାବ ମନୁଷ୍ୟ ଜୀବନର ଜାତକର କୁଣ୍ଡଳୀ ଉପରେ ପଡ଼ିଥାଏ। କିଛି ଗ୍ରହର ଚଳନ ରାଶିମାନଙ୍କୁ ଶୁଭଫଳ ପ୍ରଦାନ କରିଥାଏ ତ କିଛି ଗ୍ରହର ଚଳନ ରାଶିମାନଙ୍କୁ ଅଶୁଭ ଫଳ ପ୍ରଦାନ କରିଥାଏ। ମନୁଷ୍ୟ ଜୀବନରେ ସମସ୍ୟା ସବୁବେଳେ ଲାଗି ରହିଥାଏ, କିନ୍ତୁ ଯେତେବେଳେ ରାଶିରେ ରାହୁ ଏବଂ କେତୁଙ୍କର ଚଳନ ହୋଇଥାଏ, ସେତେବେଳେ ସମସ୍ୟାର ମାତ୍ରା ଟିକେ ଅଧିକ ହୋଇଯାଇଥାଏ। ସେଥିପାଇଁ ଆଜି ଆମେ କଥା ହେବା 2020 ପର୍ଯ୍ୟନ୍ତ ଏହି ତିନୋଟି ରାଶି କର୍କଟ ରାଶି, ସିଂହ ରାଶି ଏବଂ କନ୍ୟା ରାଶିରେ ରାହୁ ଏବଂ କେତୁଙ୍କର ଚଳନ କିପରି ରହିବ, ଏମାନଙ୍କର ଭାଗ୍ୟ କିପରି ରହିବ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଆସୁଛି କର୍କଟ ରାଶି। କର୍କଟ ରାଶି ପାଇଁ ଷଷ୍ଠରେ କେତୁ ରହିବେ ଏବଂ ଦ୍ୱାଦଶରେ ରାହୁ ରହିବେ। ଶାସ୍ତ୍ର ମତରେ ଷଷ୍ଠରେ କେତୁଙ୍କର ଅବସ୍ଥାନ ଅଶୁଭ ଫଳ ଦେଇଥାଏ। ମାନସିକ କଷ୍ଟ ବଢ଼ିପାରେ, ଅର୍ଥହାନି ଘଟିବ, କିନ୍ତୁ ବିଦେଶ ଯାତ୍ରାରେ ସୁଯୋଗ ତିଆରି କରିବେ। କର୍ମକ୍ଷେତ୍ର ପାଇଁ ବିବାଦର ଅନ୍ତ କରିବେ, ମାନସିକ ଅଶାନ୍ତି ପ୍ରଦାନ କରିବେ। ଷଷ୍ଠରେ କେତୁ ରହିବା କାରଣରୁ ମାଙ୍କ ସ୍ୱାସ୍ଥ୍ୟରେ ହାନି କରାଇବେ। ପୌତ୍ରିକ ସମ୍ପତ୍ତିକୁ ନେଇ ବି ବିବାଦ ସୃଷ୍ଟି ହୋଇପାରେ। ଜମିଜମା କାରବାରକୁ ନେଇ କିଛି ବ୍ୟାଘାତ ସୃଷ୍ଟି ହୋଇପାରେ। ଅଯୋଧ୍ୟାରେ କିଛି ଆପଣ ଅଶାନ୍ତି ଭିତରେ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ କିନ୍ତୁ ସୁନ୍ଦର ସୁଯୋଗ ତିଆରି କରିବେ। ପଦୋନ୍ନତିର ସମ୍ଭାବନା ଆଣିପାରନ୍ତି, କିନ୍ତୁ ଅଯଥାରେ କିଛି ବ୍ୟକ୍ତିଙ୍କୁ କର୍ମକ୍ଷେତ୍ରରେ ଶତ୍ରୁତା ତିଆରି କରିବେ, ଯେଉଁମାନେ ଆପଣଙ୍କ ବିରୁଦ୍ଧାଚରଣ କରିବେ। ଦ୍ୱାଦଶରେ ରାହୁ ଯେତିକି ଆପଣଙ୍କ ପାଇଁ ଖରାପ ନୁହନ୍ତି, ଷଷ୍ଠରେ କେତୁଙ୍କର ଅବସ୍ଥାନ ସେତିକି ଆପଣଙ୍କ ପାଇଁ ଖରାପ ରହିବେ। ଆପଣ ବାକ୍ ସଂଯମ ଆଚରଣ କରନ୍ତୁ 2020 23 ସେପ୍ଟେମ୍ବର ପର୍ଯ୍ୟନ୍ତ। ଏହା କଲେ ଆପଣଙ୍କ ପାଇଁ ଅନେକ ଶୁଭଫଳ ପ୍ରଦାନ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କର ଜାତକରେ ରାହୁ ଏକାଦଶରେ ରହିବେ ଏବଂ କେତୁ ପଞ୍ଚମରେ ଅବସ୍ଥାପନ କରିବେ। ଏହି ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆପଣ ବର୍ଷ ସାରା ଏନର୍ଜେଟିକ୍ ରହିବେ। 2020 ପର୍ଯ୍ୟନ୍ତ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ବିଶେଷ କରି ଯେଉଁମାନେ ରାଜନୀତି କରୁଛନ୍ତି, ଆପଣମାନଙ୍କ ପାଇଁ ଏକ ସୁନ୍ଦର ସୁଯୋଗ ତିଆରି ହେଉଛି। ଆପଣ ସମାଜରେ ମାନ ପ୍ରତିଷ୍ଠା ଲାଭ କରିବେ। ଅନ୍ୟମାନେ ଆପଣଙ୍କୁ ଆଦର କରିବେ ଏବଂ ଚିହ୍ନିବେ। କିଛି ଅଜଣା ବ୍ୟକ୍ତିଙ୍କ ପାଖରେ ପହଞ୍ଚିବେ ଏବଂ ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିବେ। ଶାରୀରିକ କଷ୍ଟର ନିବାରଣ ଘଟିବ। ଦୂର ସ୍ଥାନକୁ ଯାତ୍ରା କରିବେ। ପଦୋନ୍ନତି ଘଟିବ, ଅର୍ଥପ୍ରାପ୍ତି ଘଟିବ। ବୈବାହିକ ଜୀବନରେ ଲାଗି ରହିଥିବା କଳହ ଦୂର ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଶେଷ ଭାବରେ ଶୁଭଦାୟକ ରହିବ। ଯେଉଁମାନେ ଲର ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ଯେଉଁମାନେ ସାଇନ୍ସର ଛାତ୍ର ଅଟନ୍ତି, ସେମାନଙ୍କ ପାଇଁ ବେଶୀ ସୌଭାଗ୍ୟଦାୟକ ରହିବ। ମୋଟାମୋଟି ଭାବରେ କହିବାକୁ ଗଲେ 2020 ପର୍ଯ୍ୟନ୍ତ ରାହୁ ଏବଂ କେତୁଙ୍କର ଚଳନ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିରେ ରାହୁ ଦଶମରେ ରହିବେ ଏବଂ କେତୁ ଚତୁର୍ଥରେ ରହିବେ। କେତୁ ଚତୁର୍ଥରେ ଶୁଭଦାୟକ ରହିବେ ଏବଂ ରାହୁ ଦଶମରେ ଶୁଭଦାୟକ ତ ହେବେ, କିନ୍ତୁ ସାମାନ୍ୟ ଅଶୁଭ ଫଳ ପ୍ରଦାନ କରିବେ। ଯେତେବେଳେ କନ୍ୟା ରାଶିରେ ରାହୁ ଦଶମରେ ରୁହନ୍ତି, କେତୁ ଚତୁର୍ଥରେ ରୁହନ୍ତି, ସେତେବେଳେ ଆପଣଙ୍କ ଆଖିରୁ ନିଦ ହଜିଯାଇଥାଏ। ପ୍ରତିଟି ମୁହୂର୍ତ୍ତକୁ କର୍ମମୟ କରନ୍ତି। ରେଷ୍ଟଲେସ୍ ୱାର୍କ ବା ଆପଣ ବସିବାକୁ ବି ଟାଇମ୍ ପାଇବେନି, ଏମିତି କାମର ପ୍ରେସର ଆପଣଙ୍କ ଉପରେ ରହିବ। ଦଶମରେ ରାହୁଙ୍କର ଅବସ୍ଥାନ ଉଚ୍ଚସ୍ଥ ସାମାଜିକ ପ୍ରତିଷ୍ଠା ଆଣିବ। ଚାକିରିରେ ଉନ୍ନତି କରିବେ। ନୂତନ ଆଶାର ସଞ୍ଚାର ଆପଣଙ୍କ ପାଇଁ କରେଇବ। କିନ୍ତୁ କେତୁ ଚତୁର୍ଥରେ ରହିବା କାରଣରୁ ବହୁତ ବେଶୀ ଶୁଭ ଫଳ ଦେବେ। ଭାଇ ଭଉଣୀକୁ ନିକଟତର କରାଇବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବେ। କିଛି ସୁନ୍ଦର ଉପହାର ଆପଣ ପାଇବେ। ଘରେ କିଛି ମାଙ୍ଗଳିକ କାର୍ଯ୍ୟ ହୋଇପାରେ। କିଛି ନୂଆ ଘରର ପ୍ଲାନିଂ କରିବେ। କିଛି ନୂଆ ଜମିବାଡ଼ି କିଣିବା ପାଇଁ ପ୍ଲାନିଂ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆପଣଙ୍କ ମନ ପାଠପଢ଼ାରେ ଲାଗି ରହିବ। ଆପଣଙ୍କ ପାଠପଢ଼ାରେ ଏକାଗ୍ରତା ଲାଗି ରହିବ। ମୋଟାମୋଟି ଭାବରେ କହିବାକୁ ଗଲେ 2020 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ବନ୍ଧୁଗଣ, ଆଜି ଆପଣ ଜାଣିଲେ 2020 ପର୍ଯ୍ୟନ୍ତ ରାହୁ ଏବଂ କେତୁଙ୍କର ଚଳନ ଏହି ତିନୋଟି ରାଶି ପାଇଁ କିପରି ରହିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।